ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆଉ ଗୋଟେ ନୂଆ ପୁରାପୁରି ଫ୍ରେଶ ଭ୍ଲଗକେ। ରାତିର୍ ବାଜଲାନ ପାଖାପାଖି, ନାଇଁ, 9:15 ହେଇଛେ। ଆଉ ମୁଇଁ ଇଟା ଏହାଦେ ଖାଉଛେଁ। ରୁଟି, ଦହି ବୁନ୍ଦି, ଆଚାର ଆଉ ତାର ସାଙ୍ଗେ କୁବି ତରକାରୀ କହିପାରବେ, ଭଜା କହିପାରବେ, ଶୁଖା ଫ୍ରାଏ। ତ ଏତ୍କି ଜଲ୍ଦି ମୁଇଁ କାଏଁଥିର୍ ଲାଗି ଖାଉଛେଁ, ଜାନିଥିବେ। ମୁଇଁ ଇଟା ଭୁବନେଶ୍ୱର ବାହାରଲି ନ, ମୋର୍ ବ୍ୟାଗ୍ ହେଇଗଲା ପ୍ୟାକ୍, ମୁଇଁ ବି ରେଡ଼ି। ଆଉ ଇନ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ ପହେଲା, ତାପରେ କଥାବାର୍ତ୍ତା ଆଗକେ ନୁ। ଇନ ସିନ୍ଦୁର ବଡ଼ ଆକାରେ ଲାଗିଛେ। ଏଟା ଆକ୍ଚୁଆଲି କାଁ ହେଲା, ମୁଇଁ ଆଇଲି 8 ବଜେ ଆଡ଼େ, ବହୁତଟେ କାମ ଥିଲା, ସାରଲି, ହେଥିର୍ଲାଗି ବୋଲି ଆଜି ଭିଡ଼ିଓ ଆପଣମାନେ ନାଇଁ ଦେଖିଥିବେ, ମାନେ ଗତକାଲି ଭିଡ଼ିଓ ନାଇଁ ଦେଖିଥିବେ। ତ ଆଇଲି ଆର୍ ଟିକେ ଶୁଇଥିଲି, ବୋଇଲେ ମୋର୍ ଆଖି ଟିକେ ଲାଗି ଯାଇଥିଲା, ସେଥିରେ ଏଇଟା ମତେ ମୋର୍ ପୁଅ ଭେଷ କରିଛେ। ଯେହେତୁ ବାହାରକେ ଯିବାର ଅଛେ, ତ ମୁଇଁ ଏଟାକେ ଆଉ ନାଇଁ ଛଡ଼େଇ। ସେ ବଡ଼ା ପ୍ୟାର ସେ ମତେ ଲଗାଲା। ସେ ଯେତେବେଲେ ଲଗାଲା, ମୋର୍ ନିଦଟା ସେତେବେଲେ ଭାଙ୍ଗିଗଲା। ତ ମୁଇଁ ହେଇଗଲି ନା କମ୍ପ୍ଲିଟଲି ରେଡ଼ି। ଆଉ ଏହାଦେ ଯିମା, ଏହାଦେ ନେଇ ଯାଉଁ। କେତେବେଲେ ଟ୍ରେନ୍ ଲେଟ୍ ଥିସି ଇଣ୍ଟରସିଟିରେ, ତ ଯିମା, କେତେବେଲେ ଯିମା। ତ ତାର୍ ଆଗରୁ ଗୋଟେ ଇମ୍ପୋର୍ଟାଣ୍ଟ କାମଟେ କରିଦଉଁ। ଆମର୍ ଭଉଣୀ ଜଣେ କହିଥିଲେ ନାଁ ନେବାର୍ ଲାଗି ତାଙ୍କର୍ ଆଉ ତାଙ୍କର୍ ହଜବେଣ୍ଡଙ୍କର, ମାନେ ମୋର୍ ଭାଇର। ତ ମୁଇଁ ନାଁଟା ଟିକେ ପହେଲା କହେସି, ମୁଇଁ ସ୍କ୍ରିନସଟ୍ ରଖିଥିଲି ତାଙ୍କର୍, ଯେନ୍ତା ହେଲେ ବି କହେବାର୍ ପଡ଼ବା। ତ ପ୍ରଣତି ଆଉ ସୀତାଂଶୁ ତ ନାଁ ନେବାର୍ ଲାଗି କହିଥିଲେ। ତ ଆଜି ମେ ବି ତମକୁ ଟିକେ ସ୍ମାଇଲ୍ ଦେଇ ପାରିଛେଁ। ତ ଚାଲୁନ୍, ଫେର୍ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍। ଶ୍ରଦ୍ଧା ଫେର୍ ଫୋନ୍ କଲେନ, ବାହାରଲେନ ବୋଧେ। ହଁ, ହ୍ୟାଲୋ, ଘରେ ଖାଉଛେଁ। ଠିକ୍ ଅଛେ, ଚାଲ ରଖୁଛେଁ। ତ ମୋର୍ ଖାନା ସରିଗଲା। ଆଉ ଟ୍ରେନ୍ କେତେକା, 10:18ରେ ରାଇଟ୍ ଟାଇମ୍ ଦେଖଉଛେ, ବାକି ଲେଟ୍ ହେବା, ଏଟା 10:30 ତକ୍ ପହଞ୍ଚିବା। ତ ଆମେ 10 ବଜେ ବାହାରମା ନା? 10 ବଜେ ଆମେ ଘରୁ ବାହାରିମୁ। ତ ଚାଲୁନ୍, ଭେଟଉଛେ ଆଜି ଫେର୍ ଆମର୍ ଟିମ୍କେ, ନୂଆ ମେମ୍ବର ବି ଆଡ଼୍ ହେଇଛନ୍, ଆଉ ଆପଣମାନଙ୍କର ସାଙ୍ଗେ ବି ଟିକେ କଥାବାର୍ତ୍ତା ଲଗାମି। ତ କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍କେ। ମୋର୍ ଫେର୍ ଫୋନ୍ ଆସଲା ନା, ମୁଇଁ ଫୋନ୍ ଟିକେ ଉଠାସି। ବତେଇ ଦେ।
ଯାଉଛ, ଯାଉଛ, ଯାଉଛ।
କାଲି ଆସିବ।
ପରଦିନ ସକାଳୁ ତୁଇ ଶୋଇଥିବୁ ବୋଲେ ମୁଇଁ ଆସି ଯାଇଥିବି।
ପରଦିନ?
ଆବା ଦିଅ, ଆବା ଦିଅ, ଡେ ଆଫ୍ଟର ଟୁମୋରୋ। ଆବା ଦିଅ, ଆବା, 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 ଆବା।
କାଟିଦେଲି।
କାଁ ବୋଲୁଛି?
ବେଲନା ପିଢା ଚିନୁଆର ନେଇକି ଯାଇଥିଲା। ମୁଁ କହିଲି, ଡାକିବି କାଁ ତୋର ନାନୀ ମାକୁ, ଏଇଟା କାଁ କରୁଛୁ?
ତାପରେ ଯେନ୍ତେ ଗଲି, ମୁଇଁ ତାଙ୍କର ପ୍ୟାଣ୍ଟ ପକଡ଼ି ଗଲି।
ପ୍ୟାଣ୍ଟ ପକଡ଼ି ଦେଲୁ?
ଆମେ ତାଙ୍କୁ ପଛାଡ଼କେ ଯାଇଥିଲି। ପ୍ୟାଣ୍ଟ ପକଡ଼ି ଗଲି।
ଖାଲି ଗନ୍ଦା କାମ କରୁଥା। ଦୁନିଆ ସବୁ ଗନ୍ଦା କାମ ତୋତେ ଜଣା ଅଛି।
ଏକ ମିନିଟ୍।
ଯାଉଁ, ଟାଇମ୍ ହେଇଗଲା, ଯିମା ଏବେ ଷ୍ଟେସନ୍। ଫୋନ୍ ଆସଲା ନ, ସବ୍ ପହଞ୍ଚି ଗଲେନ, ମୁଇଁ ଖାଲି ଘରେ ଏଇଟା ଶୁଇଛେଁ। ଯିମି ନା ବୁଆ, 10:15କେ ପହଞ୍ଚିବା, 10 ବଜେ ବାହାରଲେ ବି ହେବା। ହଉ, ଚାଲୁନ୍, ଫେର୍ ଷ୍ଟେସନରେ ଭେଟ ପଡୁଛେଁ। କିଏ?
ଷ୍ଟେସନ ଛାଡ଼ି ଯିମା?
ନାଇଁ ଯା। ନାଇଁ ଯା, ନାଇଁ ଯା।
ହଁ, ଇନ ବି ହେନ୍ତା ରଲା ବାରଣ୍ଡାକେ ବାହାରି କରି। ଆଉ କାଣା ଠିକ୍ ଅଛି। ଭାତ ଖାଇବୁ ରାତିରେ?
ମୋର୍ ଲିପଷ୍ଟିକ୍ ଆଉ ଲିପଷ୍ଟିକ୍ ହେଇକିରି ଅଛେ କି ନି ବୋଲୁଛେ।
ଲେମ୍ବୁ ବି ଚାରିଟା ଦେଇ ଦେଇଛେ।
ଦେ, ପାସରି ଦେମି। ଇନ ଗପୁଥିବୁ ତୁଇ, ମୁଇଁ ପଲେଇ ଯିମି।
ହେଥିରେ ଦେଇ ଦେଇଛେ।
କେନ୍ ହେ ବେଗରେ? ହଁ। ହେ କଲା ବେଗରେ ସବୁ ଅଛି?
ସବୁ ଅଛି।
ହଉ, ଚାଲ।
ପତ୍ର।
ଗୁନ୍ଦୁ।
ତୋର ବାପା କାର ଘରୁ ଆଣିଥିଲେ ଟାଲି।
Bye bye. ମୋର୍ ବେଗ୍ ନି ଧରବାର୍ ତାଲି ମୁଇଁ। ମୋର୍ ମା ତାର୍ ଝିଅ ଲାଗି ଢେର୍ ସାରା ପ୍ୟାର ପଠଉଛେ, ଢେର୍ ସାରା ପ୍ୟାର ବୋଇଲେ କାଣା, ବଡ଼ି ପାପଡ଼। ଆଉ ତାର୍ ବାଦେ ମେସିଙ୍ଗା ପତର୍ ଆଉ ଲେମ୍ବୁ ପଠଉଛେ। ତ କାହିଁ ଗଲା ତାର୍ ବେଗ୍? କେନ ରଖିଛେ ଯେ? ହଉ, ମୁଇଁ ଯାଏସି, ଫେର୍ ଭେଟ୍ ପଡ଼ମା ଷ୍ଟେସନରେ।
ତ ଏଇଟା ପହଞ୍ଚି ଗଲି ମୁଇଁ ଷ୍ଟେସନରେ ଆଉ ସମସ୍ତେ ଆସି ସାରିଲେନ, ମୁଇଁ ନ ଲେଟ୍ କଲି। ନେହାକେ ତାଙ୍କର ଫ୍ୟାମିଲି ଛାଡ଼ି ଯାଇଥିଲେ, ତାଙ୍କର ନାନୀ, ମା ସମସ୍ତେ। ଆଉ ମୁଇଁ ଏଇଟା ଏହାଦେ ବହୁତ ଇମ୍ପୋର୍ଟାଣ୍ଟ କାମଟେ କରୁଛେଁ, ଟ୍ରେନ୍କେ ଅଟକାମି। ମୁଇଁ ଅଟକାଲେ ଯାଇକରି ଟ୍ରେନ୍ ଅଟକିବା ଆଉ ତାପରେ ଆମେ ବସିକରି ଯିମୁ। ହଁ, ଆମର୍ ସିଟ୍ RACରେ କଟା ହେଇଥିଲା, କନଫର୍ମ ହେଇଯିବା ଭାବୁଥିଲୁ, ବାକି କନଫର୍ମ ହେଇ ନାଇଁ ପାରିଲା। ତ ଦୁଇଟା ସିଟ୍, ମାନେ ଗୁଟେ ସିଟ୍ରେ ଦୁଇ ଦୁଇ ଜଣ ଏଟା ବସ୍ମୁ। ଆଉ ଏବେ ଏଇଟା ଆରେଞ୍ଜମେଣ୍ଟ ଚାଲିଛେ। ଆର୍ ଏଇଟା ହେଇଗଲାନ ସକାଲର 5, 4:30 ନା 5 ହେଇଛେ। ତ ମୁଇଁ ଏଇଟା ଉଠଲି। ହଁ, ସାରା ରାତି ଭଲସେ ନାଇଁ ଶୁଇ, ତ ଅପର ବର୍ଥଟେ ଖାଲି ପାଇଲି, ତ ସେନୁ ଫେର୍ ଶୁଇ ପଡ଼ଲି 5:30ରୁ ସିଧା 8 ବଜେ ତକ୍। ଆଉ ଏବେ ଏଇଟା ଆମେ ପହଞ୍ଚି ଗଲୁନ ଭୁବନେଶ୍ୱର ଷ୍ଟେସନ। ତ ପାଉଁଚରେ ବହୁତ ଭିଡ଼ ହେଇଛନ୍, ହେଥିଲାଗି ଟିକେ ୱେଟ୍ କରିଛୁ, ଖାଲି ହେଲେ ଉପରକେ ଯିମୁ। ଏବେ ପହଞ୍ଚି ଗଲୁ ଅଟୋରେ, ଯିମା ଘରକେ, ଫ୍ରେଶ୍ ହେମା ଆଉ ବାହାରି ଯିମା ଫେର୍ ଟ୍ରେନିଂ ଲାଗି। ସମସ୍ତଙ୍କୁ ଦେଖୁନ୍ କେନ୍ତା ଦିଶୁଛେ ସବକର୍ ମୁହଁ ଯେ। ତ ଆମେ ଏଇଟା ବାହାରି ପଡ଼ଲୁ ରେଡ଼ି ହେଇକିରି। ଆଉ ବହୁତ ଜଣ ମୋତେ ୱେଟ୍ ଲସ୍ର ଜର୍ଣ୍ଣି ବାବଦରେ କହିବାର୍ ଲାଗି କହିଛନ୍, ଇନୁ ଗଲେ ସେ ଭିଡ଼ିଓଟା ବନାମି। ବାକି ଆଜି ଚାଲୁନ୍ ଆପଣମାନଙ୍କର ସାଙ୍ଗେ ମୋର୍ ଟିମ୍ର ଏକ୍ସପିରିଏନ୍ସ ଟିକେ, ମୋରଟା ତ ଜାନିଛନ୍ ମୁଇଁ କାଁ କରୁଛେଁ, କାଣା ନାଇଁ, କେତେ କମଲି କାଣା, ମୋର୍ ଟିମ୍ର ଏକ୍ସପିରିଏନ୍ସ ଟିକେ ଶୁନୁନ୍ କି ସେମାନଙ୍କୁ କାଣା କାଣା ହେଲ୍ଥ ବେନିଫିଟ୍ ହେଇଛେ ଆଉ କିଏ କେତେ କମ୍ ହେଇଛେ ଆଉ ଏଥିରୁ କାଣା କାଣା ଅଲଗା ଟାଇପ୍ର ବେନିଫିଟ୍ ପାଇଲେ ଯେ। ଚାଲୁନ୍ ପହଲା ଶ୍ରଦ୍ଧା ସାଙ୍ଗେ କଥା ଲାଗୁ।
ହାଇ, ହ୍ୟାଲୋ, ମୁଇଁ ମୋ ନାଁ ଶ୍ରଦ୍ଧା। ମୋତେ ତ ସବୁ ଜାଣିଥିବେ, ମୁଇଁ ହେଉଛି ମୋନାର ସାଙ୍ଗ ଏ। ମୁଁ ବି ତାଙ୍କ ସାଙ୍ଗେ ୱେଟ୍ ଲୁଜ୍ ଜର୍ଣ୍ଣିରେ ତାଙ୍କର ଥ୍ରୁରୁ ଜଏନ୍ କରିଥିଲି। ଆଉ ଏବେ ମୁଇଁ 7 କେଜି ଖଣ୍ଡେ ୱେଟ୍ ଲୁଜ୍ କରିସାରିଲିନ ଆଉ ତାର ସାଙ୍ଗେ ବହୁତ ସାରା ହେଲ୍ଥ ବେନିଫିଟ୍ ବି ପାଇଛେ। ଆଉ ମୋର ଯେହେତୁ ଟିକେ ଦୁଇଟା ଛୁଆ, ନେକ୍ସଟ ସାନ ଛୁଆ ହେଲା ବେଳକେ ବ୍ୟାକ୍ ପେନ୍ ଆଉ ବହୁତ ସାରା ବ୍ୟାକ୍ ପେନ୍ ହେଉଥିଲା, ନି ପେନ୍ ହେଉଥିଲା ଆଉ ହେଲ୍ଥ ଇସ୍ୟୁଜ୍ ମାନେ ବାହାରି ବସିଥିଲା ନ, ଏସିଡ଼ିଟି ବହୁତ ହେଉଥିଲା। ତ ଏବେକା ସେସବୁ ପୁରା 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 ପଲେଇ ଗଲାନ ଆଉ ମୁଇଁ ପୁରା ଫିଟ୍ ଆଉ ହେଲ୍ଦି ଅଛେ ଆଉ ବହୁତ ହାପି ବି ଅଛେ। ଆଉ ମୋନା ମୋର ଆହୁରି ଆହୁରି କ୍ଲୋଜ୍ ହେଇଗଲେନ ଏସବୁ ଜର୍ଣ୍ଣିରେ। ଆଉ ମୁଇଁ ବି ଚାହିଁବି କି ଆପଣମାନେ ବି ଯୋଡ଼ି ହଉନ୍, ତ ଆପଣମାନେ ବି ଇତାର ବେନିଫିଟ୍ ବହୁତ ଭଲସେ ଉଠଉନ୍, ଇତାର ସାଙ୍ଗେ ଯୋଡ଼ି ହେଇକିନା ଆପଣଙ୍କର ବି ହେଲ୍ଥ ଯେନ୍ କେନ୍ତା ଭଲ୍ ହଉ ବୋଲିକିନା ମୁଇଁ ଚାହିଁବି। ଆଉ କାଣା କହିବି ହେଲା।
ତ ଶ୍ରଦ୍ଧା ସାଙ୍ଗେ ତ କଥା ହେଲେ, ନେକ୍ସଟ କଥା ହେମା ନେହାର ସାଙ୍ଗେ। ଏ ନେହା ହଉଛନ୍, ତାଙ୍କୁ ଟିକେ ଟାଇମ୍ ଲାଗ୍ବା। ସେ ଭିତରେ ମୁଇଁ ଆଉ ଜଣଙ୍କର ଏକ୍ସପିରିଏନ୍ସ କହିଦଉଛେଁ। ସେ ଆର ଜଣକ ଆସି ନାଇଁ ପାରେ ଫ୍ରେମ୍କେ, ସେଟା ବି ମୋର୍ ବହୁତ ବହୁତ କ୍ଲୋଜ୍ ସାଙ୍ଗ। ଆଉ ତାର ପ୍ରୋବ୍ଲେମ୍ ଥିଲା କି ତାର ଗୋଟେ ଫାର୍ଷ୍ଟ ଛୁଆ 8 ମନ୍ଥ ପୁରା, ମାନେ 8 ମନ୍ଥରେ ତାର ଛୁଆଟା, ସେଟା ମିସକ୍ୟାରେଜ୍ କହେମା କି ଇଏ ମିସ୍ ହେଇଗଲା କହେମା, ମୁଇଁ ଠିକ୍ସେ ନାଇଁ ଜାନି, ତ ଖରାପ ହେଇଗଲା। ଆଉ ତାର୍ ପରେ ତାକେ ପ୍ରୋବ୍ଲେମ୍ ହଉଥିଲା କନସିଭ୍ ହେବାର୍ ଲାଗି। ତ ମୁଇଁ ଯେତେବେଲେ ମୋର୍ ୱେଟ୍ ଲସ୍ ଜର୍ଣ୍ଣି, କାରଣ ମୁଇଁ ଆଗରୁ ସେୟାର କରିଛେଁ କି କେଶୁ ଆମର୍ ଇଥିରୁ, ମାନେ ଇ ଜିନିଷ୍ରୁ ବେନିଫିଟ୍ ପାଇକିରି ଏକା ମୋର୍ ଦେହ ଠିକ୍ ହେଲା ଆଉ କେଶୁ ହେଇଛେ। ତ ମୁଇଁ ସେ ଜିନିଷଟା ଜାନିଥିଲି। ତ ମୁଇଁ ମୋର୍ ସାଙ୍ଗକେ ଯେତେବେଲେ ମୋର୍ ଇ ଜର୍ଣ୍ଣିଟା ଷ୍ଟାର୍ଟ କଲି, ତାକେ ଫୋନ୍ କଲି ଆର୍ କହିଲି କି ଚାଲବୋ ଆଉ କେତେ ଟଙ୍କାର ମେଡ଼ିସିନ ଖାଉଛୁ, କେନ୍ କେନ୍ ଡକ୍ଟରକେ ଦେଖଉଛୁ, ମାସକ କେତେ ଟଙ୍କା ସାରୁଛୁ, ସବୁ ଜିନିଷ ତାକେ ଡିଟେଲରେ ପଚରାଲି। ଆଉ କହିଲି କି ମୁଇଁ ଏନ୍ତା ଏନ୍ତା ବେନିଫିଟ୍ ପାଇଥିଲି ଆଉ ତୁଇ ଡିସାଇଡ଼୍ କର, ମୋତେ କହିବୁ ବୋଇଲେ। ସେ ମୋତେ ବୋଇଲା, ମୋତେ 2 ମାସ ଟାଇମ୍ ଦେ, ନର୍ମାଲ୍ ୱେରେ କାଣା ହଉଛେ ମେଡ଼ିସିନ ପତ୍ର ଖାଇକିରି ଦେଖ୍ସି, ତାପରେ ମୁଇଁ ତୋତେ କହିମି ବୋଲି। 2 ମାସ ପରେ ସେ ମୋତେ ଫେର୍ କଲ୍ କଲା ଆଉ ବୋଇଲା, ମୋତେ ପ୍ରଡ଼କ୍ଟ ପଠା ଆଉ ମୁଇଁ ଷ୍ଟାର୍ଟ କର୍ମି ବୋଲିକିରି। ବିଲିଭ୍ କରୁନ୍ କି ନି କରୁନ୍, ଗୋଟେ ମନ୍ଥ ସେ ପ୍ରଡ଼କ୍ଟ ୟୁଜ୍ କଲା। ଆଉ ମୁଇଁ ଯେନ୍ ଦିନ ତାକେ ପ୍ରଡ଼କ୍ଟ ଦେଇଥିଲି, ମୁଁ କହିଲି, ତୁ 2 ମାସର ନ ପ୍ରଡ଼କ୍ଟ ନେ ଆଉ 2 ମାସ ଭିତରେ ତୋର ସିଓର କନସିଭ୍ ହେଇଯିବା। ସେ ଗୋଟେ ମାସ ପ୍ରଡ଼କ୍ଟ ୟୁଜ୍ କରିଛେ ଆଉ ସେ ଆଜି 4 ମନ୍ଥ ପ୍ରେଗନେଣ୍ଟ ଅଛେ। ତ ବହୁତ ଖୁସି ଲାଗ୍ସି ଏସବୁ ଜିନିଷ ଦେଖିଲେ। ମୁଇଁ ନିଜେ ସେଟା ଏକ୍ସପିରିଏନ୍ସ କରିଛେଁ, ତ ମୁଇଁ ଚ୍ୟାଲେଞ୍ଜ ମୋଡ଼୍ରେ ସେ ଜିନିଷଟା କରିଥିଲି ଆଉ ସକ୍ସେସ୍ ବି ପାଇଲି, ତ ମୋତେ ବହୁତ ହିଁ ଖୁସି ଲାଗଲା। ଆଉ ଗୋଟେ ନେକ୍ସଟ ଥାଇରଏଡ଼ର ପ୍ରୋବ୍ଲେମ୍ ବହୁତ ଲୋକ ହଉଛେ, ତ ଥାଇରଏଡ଼ର ବେନିଫିଟ୍ କାଣା ଏଥିର୍ ଲାଗି ଚାଲୁନ୍ କଥା ହେମା ନେହାର ସାଙ୍ଗେ।
ହାଏ, ମୁଇଁ ନେହା ଶ୍ଵେତା। ଆଉ ମୋର୍ ଥିଲା ଥାଇରଏଡ଼, ଲାଷ୍ଟ 4 ଇୟର୍ସ ଥିଲା, ବଟ୍ ଏଇ ପ୍ରଡ଼କ୍ଟ, ଇ ନ୍ୟୁଟ୍ରିସନ୍ ୟୁଜ୍ କରବାର୍ନୁ ମୋର୍ 2 ମନ୍ଥରେ ହିଁ ମୋର କ୍ଲିୟର୍ ହେଲା। ଆଉ ତେବେ ବି ମୋର 9 ମନ୍ଥ ହେବା ମୋର୍ ନ୍ୟୁଟ୍ରିସନ୍ ନେବାଟା। ଆଉ ବହୁତ ଆକ୍ଟିଭ୍ ଆର୍ ବହୁତ ଏନର୍ଜେଟିକ୍ ଫିଲ୍ କରୁଛେ ଆଗରନୁ ଆଉ ବହୁତ ବହୁତ ଭଲ ଲାଗୁଛି। ଆର୍ ଆଗକେ ବି ଏଇଟା ପ୍ରଡ଼କ୍ଟ ଲଙ୍ଗ ଟର୍ମ ମୁଇଁ ୟୁଜ୍ କରମି ଆଉ ଲାଇଫ୍ ଟାଇମ୍ ମୁଇଁ ଏଇଟା ୟୁଜ୍ କରମି, ମୁଇଁ ଛାଡ଼ି ନାଇଁ ପାରେ। ଏଇଟା ମୋର୍ ପୁରା ଜାନ୍ ହେଇ ସାରିଲାନ ଆଉ ବହୁତ ଖୁସି ଲାଗୁଛେ। ଆପଣମାନେ ବି ଯଦି କାହା ଥାଇରଏଡ଼ ପ୍ରୋବ୍ଲେମ୍ ଥିବା, ଫିର୍ ସୁଗର, ମାଇଗ୍ରେନ୍ କିଛି ବି ଥିବା, ଆପଣମାନେ ବି ୟୁଜ୍ କରିପାରବେ ଆଉ ବହୁତ ଜଲ୍ଦି ଆପଣ ରିଜଲ୍ଟ ଆଉ ଲଙ୍ଗ ଟର୍ମ ଲାଗି, ଲାଇଫ୍ ଟାଇମ୍ ଲାଗି ଆପଣ ଗୋଟେ ମେଡ଼ିସିନ ଫ୍ରି ଲାଇଫ୍ଟେ ବଞ୍ଚି ପାରବେ। ତ ଆପଣମାନେ ବି ନେବାକେ ଟ୍ରାଏ କରୁନ୍। ଆଉ ଏଇ ନ୍ୟୁଟ୍ରିସନ୍ ଲାଗି ବହୁତ ଲୋକର ବହୁତ ଫାଇଦା ହଉଛେ, ମୋର ବି ହେଇଛେ, ଆପଣମାନଙ୍କର ବି ହେଇପାରବା। Thank you.
ନେହାକେ ଆଉ ଶ୍ରଦ୍ଧାକେ ଦୁଇ ଲୋକକୁ thank you. ମୋର ଏକ୍ସପିରିଏନ୍ସ ଖାଲି ମୁଇଁ ସେୟାର କରୁଥିଲେ, ସେଟା ଟିକେ ପ୍ରଡକ୍ଟିଭ୍ ନାଇଁ ଲାଗୁଥାଏ। ତ ବହୁତ ବହୁତ ଜଣ ବହୁତ ବେନିଫିଟ୍ ପାଉଛନ୍, ତ ବହୁତ ଲୋକକୁ ଜାନବାର ଥିଲା ଏସବୁ ବାବଦରେ, ତ ମୁଇଁ ଟିକେ ସେୟାର କଲି। ଆର୍ ହେଦେ ଆମର ହେଲାନ ଲେଟ୍, ଆମେ ଚାଲୁ ହେଦେ ଟ୍ରେନିଂକେ। ଫେର୍ କାଲି ଭେଟ ପଡ଼ମା ଆଉ ଗୋଟେ ଅଲଗା ବ୍ଲଗ୍ରେ। ରହିଲି, ଜୁହାର।
କମ୍ପାନୀ ବାବଦରେ ଆଉ ଅଧିକା ଯଦି ଜାନବାକେ ଚାହୁଁଛନ୍, ତ ଇ ରବିବାର ଆମର ଗୋଟେ ବହୁତ ବଡ଼ ସେମିନାରଟେ ହେବା, ଯେନ୍ଟାକି ଜୁମ୍ରେ ହେବା। ଆଉ ତାର ଲିଙ୍କ୍ ଯଦି ଆପଣମାନଙ୍କୁ ଦରକାର, ଇନ ହ୍ୱାଟ୍ସଆପ୍ ନମ୍ବର ଅଛେ, ହେନକେ ମୋତେ ମେସେଜ୍ କରବେ, ମୁଇଁ ଲିଙ୍କ୍ ଦେମି। ଆଉ କମ୍ପାନୀ ବାବଦରେ ବହୁତ କିଛି ଜାନିପାରବେ। ଆଉ ସେନ ଗେଷ୍ଟ ସ୍ପିକର ଗୋଟେ ଡକ୍ଟର ଅଛନ୍। ଆଉ ଇ ପ୍ରଡ଼କ୍ଟକେ ୟୁଜ୍ କରିକରି ସେ ତାଙ୍କର୍ ହେଲ୍ଥକେ ଆଉ ଇନକମ୍କେ କେନ୍ତା କରି ଭଲ୍ କରିପାରିଲେ, ସେ ଜିନିଷ୍କେ ବତାବେ। ଇ 2 ଘଣ୍ଟା ମେ ବି ଆପଣଙ୍କର ଲାଇଫ୍ ଚେଞ୍ଜ କରିପାରେ। ଅପରଚ୍ୟୁନିଟିକେ ମିସ୍ ନାଇଁ କରବେ ଆଉ ଯେତେ ଜଲ୍ଦି ହେବା ଲିଙ୍କଟା ମାଗି ନେବେ।